ଆଜି ଆମେ ଓଡ଼ିଆ ମାତ୍ରାର ଇଂରାଜୀରେ ଆକାର ବିଷୟରେ ପଢ଼ିବା। କର ଆକାର। କର ଆକାରକୁ ଇଂରାଜୀରେ କହନ୍ତି କେ। ବର୍ଗେଜ ଆକାର। ବର୍ଗେଜ ଆକାରକୁ ଇଂରାଜୀରେ କହନ୍ତି ଜେ ଏ। ଝର ଆକାର। ଝର ଆକାର। ଡର ଆକାର। ଡର ଆକାରକୁ ଇଂରାଜୀରେ କହନ୍ତି ଡି ଏ। ଢର ଆକାର। ଢର ଆକାରକୁ ଇଂରାଜୀରେ କହନ୍ତି ଡି ଏଚ୍ ଏ। ମୂର୍ଦ୍ଧନ୍ୟ ଆକାର। ମୂର୍ଦ୍ଧନ୍ୟ ଆକାରକୁ ଇଂରାଜୀରେ କହନ୍ତି ଏନ୍ ଏ। ଫର ଆକାର। ଫର ଆକାରକୁ ଇଂରାଜୀରେ କହନ୍ତି ପି ଏଚ୍ ଏ। ବର ଆକାର। ବର ଆକାରକୁ ଇଂରାଜୀରେ କହନ୍ତି ବି ଏ। ର ଆକାରକୁ ଇଂରାଜୀରେ କହନ୍ତି ଆର୍ ଏ। ଅଳର ଆକାର। ଅଳର ଆକାରକୁ ଇଂରାଜୀରେ କହନ୍ତି ଏଲ୍ ଏ। ତାଲବେଶ ଆକାର। ତାଲବେଶ ଆକାରକୁ ଇଂରାଜୀରେ କହନ୍ତି ଏସ୍ ଏଚ୍ ଏ। ମୂର୍ଦ୍ଧନ୍ୟ ଆକାର। ମୂର୍ଦ୍ଧନ୍ୟ ଆକାରକୁ ଇଂରାଜୀରେ କହନ୍ତି ଏସ୍ ଏଚ୍। ୟର ଆକାର। ୟର ଆକାରକୁ ଇଂରାଜୀରେ କହନ୍ତି ୱାଇ ଏ। ଲର ଆକାର। ଲର ଆକାରକୁ ଇଂରାଜୀରେ କହନ୍ତି ଏଲ୍ ଏ।